ଜେଜେମା, ତମେ ଇଏ କ'ଣ କରୁଛ?
ବାସ୍ ଅର୍ଜୁନ, ଆଜି କିଛି ନୁହଁ। ଆଜି ଯାଏ ତୋ ପାଇଁ ଆମ ଘର ଗୋଟେ ଉପହାସ ହେଇଯାଇଥିଲା, କିନ୍ତୁ ଆଜି ତ ତୁ ମୋ ବିଦ୍ୟାର ସ୍ମୃତିକୁ ହିଁ ଉପହାସ କରିକି ରଖିଦେଲୁ।
ଜେଜେମା, ମୁଁ ସତରେ କିଛି।
ମୁଁ ତତେ କହିଥିଲି ଯେ ଆଜି ଭଳି ଦିନରେ କିଛି ବି ଭୁଲ କରିବୁନି, କିନ୍ତୁ ତତେ ଭୁଲ କରିବା ବିନା ଶାନ୍ତି କୋଉଠି ମିଳୁଛି? ଆରେ, ତୁ ଏତେ ତଳକୁ ଖସିଗଲୁ ଯେ ତୁ ଆମ ଅତିଥିଙ୍କୁ ଲଙ୍କା ମିଶା କେକ୍ ଖୁଆଇଦେଲୁ।
ଜେଜେମା, ମିଶ୍ରି ଏମିତି କରିପାରିବନି।
ମିଶ୍ରି ଏମିତି କରିସାରିଛି ଅର୍ଜୁନ।
ଜେଜେମା, ପ୍ଲିଜ, ମୁଁ ମାନୁଛି ଭୁଲ ହେଇଛି, କିନ୍ତୁ ଭୁଲ ମିଶ୍ରି ଦ୍ୱାରା ହେଇଛି, ଏମିତି ହେଇପାରିବନି। ଇଏ ତ କାଲି ରାତିରୁ ଲାଗିଛି ତମ ଫେସ୍ରେ ସ୍ମାଇଲ୍ ଆଣିବା ପାଇଁ।
ଇଏ ଯେବେଠୁ ଆମ ଘରକୁ ଆସିଛି, ସେବେଠୁ ମୋ ଅନୁଠୁ ପ୍ରତିଶୋଧ ନେବାରେ ଲାଗି ପଡ଼ିଛି। ସେଥିପାଇଁ ଇଏ ମୋର ବର୍ଥଡେ ବି ଖରାପ କରିଦେଲା, ଆଉ ମୋର ଅନୁ ତିଆରି କ୍ଷୀରି ବି ଖରାପ କରିଦେଲା।
ଏ ଅନୁ ବି ଚାଲାକଙ୍କୁ ବହୁତ ଚାଲାକ। କ୍ଷୀରିର ଦୋଷ ବି ମିଶ୍ରି ଉପରେ ଦେଇଦେଲା।
ଏସବୁ ଇଏ ଜାଣି ଶୁଣିକି କରିଛି।
ମୁଁ ମାନୁନି ଜେଜେମା। ଆଉ ଯଦି ତମେ ଆଉ ଗୋଟେ ସରପ୍ରାଇଜ ଦେଖିବ, ତାହେଲେ ତମେ ବି ମାନିବନି। ଗୋଟେ ମିନିଟ୍ ଦିଅ। ଏଇଟା ମିଶ୍ରିଙ୍କର ଚେଷ୍ଟା ଜେଜେମା, ତମକୁ ସ୍ପେଶାଲ ଫିଲ୍ କରାଇବା ପାଇଁ, ସେ 15 ବର୍ଷର ଖୁସି ଦେବା ପାଇଁ, ଯେବେ ତମେ ତମର ବର୍ଥଡେ ସେଲିବ୍ରେଟ୍ କରିନଥିଲ। ଏଇଟା କୌଣସି ପ୍ରତିଶୋଧ ନୁହେଁ ଜେଜେମା। ମିଶ୍ରିର ତମ ପାଇଁ ଭଲ ପାଇବା ଅଛି, ରେସ୍ପେକ୍ଟ ଅଛି।
କିନ୍ତୁ ଏଥିରେ ଅଛି କ'ଣ?
ମିଶ୍ରିଙ୍କ ତରଫରୁ ଜେଜେମାଙ୍କ ପାଇଁ ଗିଫ୍ଟ ଅଛି ଡାଡ୍, ସ୍ମୃତି ଅଛି, ଯାହାକୁ ଦେଖିକି ଜେଜେମା ତାଙ୍କର ରାଗ ଦୋଷ ସବୁ ଭୁଲିଯିବେ।
ଇଏ ବିଦ୍ୟାର ଫଟୋ।
ହାପି ବର୍ଥଡେ ବୁଢ଼ୀ and happy new year.
ନାଇଁ ନାଇଁ, ଇଏ ତୁ କଣ କଲୁ?
ହେ ଭଗବାନ, ଏସବୁ କେମିତି?
ଇଏ କେମିତି ହେଇପାରିବ? ମୋ ବିଦ୍ୟା, ବିଦ୍ୟା! ଏମିତି ହେଇପାରିବନି, ଏମିତି ହେଇପାରିବନି, ଏମିତି ହେଇପାରିବନି। ବିଦ୍ୟା, ବିଦ୍ୟା!
ଜେଜେମା।
ଜେଜେମା, ଜେଜେମା, ଅଶ୍ୱିନ, ପାଣି ଆଣ।
ଆଈ, କଣ ହଉଛି?
ମା, ଶାନ୍ତ ହେଇଯାଅ ମା।
ବୁଢ଼ୀକୁ ସରପ୍ରାଇଜ ଦେବାକୁ ଯାଉଥିଲା, ନିଜେ ଝଟକା ଖାଇଗଲୁ ନା? ଆଜି ତ ସବୁ କିଛି ମୋ ହାତରେ ଅଛି। ଦେଖି ଚାଲ, ତୁ ମୋଠୁ ମୋ ଭଲ ପାଇବା ଛଡ଼େଇଲୁ, ମୋ ପାପାଙ୍କୁ ହସ୍ପିଟାଲ ପଠେଇଲୁ, ମୋ ଏଗନେଷ୍ଟରେ କହିକି ମୋଠୁ ମୋ ଫ୍ୟାମିଲିକୁ ଛଡ଼େଇବାକୁ ଚାହିଁଲୁ, ଆଉ ଆଜି ମୋଠୁ ମୋ ମାଙ୍କର ସବୁ ସ୍ମୃତି ହିଁ ଛଡ଼େଇ ନେଲୁ ମିଶ୍ରି।
ମା, ପାଣି ପିଅ ମା, ପାଣି ପିଅ।
ଏ ଝିଅ, କଣ କଲୁ ତୁ?
ପାଣି ପିଅ, ମା।
ମା, ନିଜକୁ ସମ୍ଭାଳ ମା।
ଜେଜେମା,
ମତେ ଜଣାଥିଲା ତୁ ଖରାପ ବୋଲି, କିନ୍ତୁ ତୁ ଏତେ ଖରାପ ଏକଥା ମୁଁ ଆଜି ହିଁ ଜାଣିଲି। ହଁ ନା ଆଈ?
ପ୍ରିୟା, ପ୍ଲିଜ, ଏବେ ନୁହେଁ। ଏବେ ଜେଜେମାଙ୍କ ଅବସ୍ଥା ବହୁତ ବିଗିଡ଼ି ଯାଇଛି। ଏସବୁ ପରେ କଥା ହବା, ପ୍ଲିଜ।
ପରେ କାହିଁକି ଅର୍ଜୁନ? ଯେ ତୁମକୁ ୟାକୁ ବଞ୍ଚେଇବାକୁ ଆଉ ଆର୍ଗୁମେଣ୍ଟ ଭାବିବାକୁ ଆଉ ଟାଇମ୍ ମିଳିଯିବ ଏଇଥିପାଇଁ ନା? ଅର୍ଜୁନ, ଅର୍ଜୁନ, ଏ ଫଟୋ ସବୁ ମୁଁ ନିଶ୍ଚୟ ଲଗେଇଛି, କିନ୍ତୁ ଏସବୁ ମୁଁ କରିନି, ମୁଁ କରିନି ଅର୍ଜୁନ। ମିଶ୍ରି, ଆଇଙ୍କୁ ଥରେ ଦେଖ, ସେ ଭଲରେ ନିଶ୍ୱାସ ବି ନେଇ ପାରୁନାହାନ୍ତି, ନିଜର ବାର୍ଥଡେରେ ହିଁ କାନ୍ଦୁଛନ୍ତି ସେ। ଆଉ ଏ ସବୁ କିଛି ତୋ ଯୋଗୁ ହଉଛି, ତୋ ଯୋଗୁ। ଏମିତି କହନି ପ୍ରିୟା, ମୁଁ ଏସବୁ କରିନି ଜେଜେମା, ଏସବୁ ମୁଁ କରିନି, ମୁଁ ଜାଣିନି ଏସବୁ। ତୋର ସତ ସମସ୍ତଙ୍କୁ ଜଣା ପଡିଯାଇଛି। ଏବେ ତ ଏ ଦେଖେଇ ହବାର ନାଟକ ବନ୍ଦ କର।
ହଁ, ଆମକୁ ସବୁ କିଛି ଜଣା ପଡିଗଲା, ଠିକ ଅଛି କି ତତେ ଏ ଘରେ ବୋହୂର ଜାଗା ଦରକାର ନାହିଁ, ତତେ ଖାଲି ଅର୍ଜୁନ ଦରକାର, ସେ ପୁଣି ନିଜ ମୁଠିରେ। ଘର ଲୋକଙ୍କ ଭଲ ପାଇବା ଦରକାର ନାହିଁ, ଖାଲି ଟଙ୍କା ଦରକାର, ଟଙ୍କା। ଲୋଭୀ କୋଟିକାର।
ଆରେ କିଛି ତ କର ଅର୍ଜୁନ, କିଛି ତ କର। କାହିଁ ଏମିତି ନ ହଉ କି ଏ ଝିଅ ସ୍ମୃତି ହରଉ ହରଉ ଆମ ସମସ୍ତଙ୍କୁ ହରାଇ ନ ଦଉ, ଆମର ସର୍ବନାଶ ନ କରିଦଉ, ଅବସ୍ଥି ବଂଶର ଚିହ୍ନ ବର୍ଣ୍ଣ ନ ଲିଭେଇ ଦଉ।
ଝିଅ, ମତେ ନିଜକୁ ଲାଗୁଥିଲା କି ମୁଁ ବୋଧେ ତତେ ଭୁଲ ବୁଝୁଛି, କିନ୍ତୁ ସମୟ ଥାଉ ଥାଉ ତୁ ଆମକୁ ହୋସକୁ ଆଣିଦେଲୁ।
ଏମିତି କୁହନ୍ତୁନି ବାପା।
ଖବରଦାର, ତୁ ଯଦି ମତେ ବାପା ବୋଲି ଡାକିବୁ। ଆଜି ତୁ ଗୋଟିଏ ମା, ଗୋଟିଏ ଝିଅ, ଗୋଟିଏ ଭାଇର ହୃଦୟକୁ କଷ୍ଟ ଦେଇଛୁ। ଆରେ ଯୋଉ ଝିଅ ଏତେ ସମ୍ପର୍କକୁ ମଜାକ ଉଡ଼ାଏ, ତା ସହିତ ମୋର କୌଣସି ବି ସମ୍ପର୍କ ରହିପାରିବନି।
ମା, ମୁଁ କିଛି ବି କରେନି ମା, ଆପଣ ତ ମତେ ବିଶ୍ୱାସ କରନ୍ତି ନା। ଏସବୁ କେମିତି ହେଲା ମୁଁ ଜାଣିନି ମା। ମା, ବଡ଼ ଜେଜେମା, ବଡ଼ ଜେଜେମା, ଆପଣ ଜାଣିଛନ୍ତି ନା ମୁଁ ନିର୍ଦ୍ଦୋଷ ବଡ଼ ଜେଜେମା। ତ ଦୋଷୀ କିଏ? ଆଜି ତୁ ନିଜ ଭୁଲର ମାଠିଆ କାହା ମୁଣ୍ଡରେ ଫଟେଇବୁ କହ? ଘରେ ତ ଏମିତି କେହି କରିବେନି। ଏବେ ସର୍ଭେଣ୍ଟଙ୍କୁ ପଚାରିବି। ରାଜୁ, ଦିନେଶ, ଆକାଶ, ଚିଣ୍ଟୁ ଭାଇ, ତମେମାନେ ଏଠାକୁ ଆସ। କଣ ତମ ଭିତରୁ କିଏ ଫଟୋ ଗୁଡାକୁ ଖରାପ କରିଛ କୁହ?
ଆମେ ତ ବହୁତ ବର୍ଷ ହେଲାଣି ଏଠି କାମ କରୁଛୁ, ଏମିତି କରିବାକୁ ଆମେ ଭାବି ବି ପାରିବୁନି। ମିଶ୍ରି ଭାଉଜ କହିବା ପରେ ମୁଁ ଫଟୋ ନେଇ ତାଙ୍କ ରୁମରେ ରଖିଦେଇଥିଲି। ତାପରେ କ'ଣ ହେଲା ମତେ କିଛି ବି ଜଣା ନାହିଁ।
ଠିକ ଅଛି, ତମେମାନେ ଯାଇପାର। କହ, ଏବେ ତୁ ତ ଭୁଲ ମାନିବୁ ନା ପୁଣି କୋଉ ନୂଆ ଡ୍ରାମା କରିବୁ?
ଆରେ, ମୋର କୌଣସି ଭୁଲ ହିଁ ନାହିଁ।
ମା, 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 ଇଏ କଣ କଲ ତମେ?
ମା, ଇଏ କଣ କଲ ତମେ?
ରକ୍ତ ରକ୍ତ ବାହାରୁଛି ହାତରୁ।
ଜେଜେମା, ଜେଜେମା!
ହାତ ଲଗାନି ମୋ ଦେହରେ, ହାତ ଲଗାନି। କୋଉଠି ନା କୋଉଠି ମୋ ମନକୁ ଆସିଥିଲା ଯେ ତୁ ଖରାପ ନୁହଁ, ଠିକ ଲାଗିଥିଲା। ଆରେ ତୁ ଖରାପ ନୁହଁ, ତୁ ଏ ଘରର ଖରାପ ଭାଗ୍ୟ।
ଜେଜେମା, ଆପଣ ମତେ ମନ ଇଚ୍ଛା ଗାଳି କରନ୍ତୁ, କିନ୍ତୁ ମତେ ଆପଣଙ୍କ କ୍ଷତ ଦେଖିବାକୁ ଦିଅନ୍ତୁ। ଜେଜେମା, ରକ୍ତ ବହୁଛି।
ଆରେ, ବିଦ୍ୟା ଯିବା ପରେ ତ ମୋର ଲୁହ ଶୁଖି ଯାଇଥିଲା, ଖାଲି ରକ୍ତ ବଞ୍ଚି ଯାଇଛି ବହିଯିବାକୁ ଦେଇବାକୁ। ଏଇଆ ଚାହୁଁଥିଲୁ ନା ତୁ? ଗୋଟେ ମିନିଟ।
ମା, ମା!
ଏଇ ନେ ଛୁରୀ, ଆଉ ମାରିଦେ ମତେ।
ଜେଜେମା, ତମେ କଣ କରୁଛ? ରୁହ।
ଆରେ ଆରେ, ପୁନି, କଣ କରୁଛୁ ତୁ? ଏ କି ପାଗଳାମି ତୋର? କଣ କରୁଛୁ?
ୟାର ଇଚ୍ଛା ପୂରଣ କରୁଛି ନାନୀ। ସବୁଦିନର ଡ୍ରାମାଠୁ ଭଲ ଯେ ଗୋଟେ ଦିନରେ ହିଁ ନିଜ ରାଗ ସୁଝେଇ ଦଉ ଇଏ। ଆରେ, ମତେ ଏତେ କଷ୍ଟ ଦେଇ ମାରେନି ତୁ, ଗୋଟେ ଦିନରେ ହିଁ ମୋର ସବୁ କାହାଣୀ ଶେଷ କରିଦେ।
ଆରେ ସେ ତ
ମା, ରହିଯାଅ ମା, ରହିଯାଅ। ଦେଖ କେତେ ରକ୍ତ ବହି ଯାଉଛି ମା। ତମେ ମୋ ସାଙ୍ଗେ ଭିତରକୁ ଚାଲ ମା, ଚାଲ ଭିତରକୁ ଚାଲ।
ଏ ଫଟୋ ହିଁ ତ ଗୋଟେ ମାର ବଞ୍ଚିବାର ସାହାରା ଥିଲା, ଆଜି ସେ ମତେ ବେସାହାରା କରିଦେଲା। ବହୁ ବର୍ଷ ପୂର୍ବେ ମତେ ଏ ଦିନକୁ ଘୃଣା ହେଇଯାଇଥିଲା, ଆଉ ଆଜି ତୁ ମୋର ସେଇ ଘୃଣାକୁ ପୁଣି ଥରେ ତାଜା କରିଦେଲୁ। ଆରେ, ଭାଗ୍ୟ ମୋଠୁ ମୋ ଝିଅକୁ ଛଡେଇ ନେଇ ଯାଇଥିଲା, ଆଉ ତୁ ମୋଠୁ ତାର ସ୍ମୃତି ବି ଛଡେଇ ଦେଲୁ। ମୁଁ ତତେ କେବେ କ୍ଷମା କରିବିନି, ମୁଁ ତତେ କେବେ କ୍ଷମା କରିବିନି। ତତେ ମୋର ଅଭିଶାପ ଲାଗିବ, ଅଭିଶାପ ଲାଗିବ।
ସାବାସ ପୁଅ, ସାବାସ। ଦେଖ କୋଉଠୁ କୋଉଠିକି ଆସିଗଲେ ଆମେ। ଚାଲ ମା, ଚାଲ।
ବିଦ୍ୟା ଚାଲିଯିବା ମୋ ଜୀବନର ସବୁଠୁ ବଡ ଦୁର୍ଘଟଣା ଥିଲା, କିନ୍ତୁ ତୋର ଏ ଘରକୁ ଆସିବା ତାଠୁ ବି ବଡ ଦୁର୍ଘଟଣା। ମୁଁ ମରିବା ପର୍ଯ୍ୟନ୍ତ ତତେ ଘୃଣା କରୁଥିବି, ମନେ ରଖିଥିବୁ।
ମା, ଚାଲ ମା। ମା, ତମ ହାତ ଦେଖ କେତେ ରକ୍ତ ବହୁଛି ମା, ଚାଲ ଭିତରକୁ।
ଜାଣିଛ ଯଶୋଦା, ମତେ ସବୁଠାରୁ ଅଧିକ ମଜା କେବେ ଆସେ?
ଏମିତି କଥା ସମସ୍ତଙ୍କ ଆଗରେ କୁହାଯାଏ କି?
ଆରେ ଧନ, ମୁଁ ତ ଖାଇବା କଥା କହୁଥିଲି, ତମେ ତ ଅଲଗା କୁଆଡେ କନେକ୍ଟ କରିଦେଲ। ଆଉ ତୁ ତ କମାଲ କରିଦେଲୁ, ଧମାଲ କରିଦେଲୁ, ବେମିସାଲ କରିଦେଲୁ, ଗଜବ କରିଦେଲୁ ମା।
ଆରେ ତୁ ତ ଚାଲାକର ମା ବାହାରିଲୁ, ଆମକୁ ବି କିଛି ତୁ କହିଲୁନି। ହଁ,
ତମ ଦୁଇଙ୍କର ସବୁ ପ୍ଲାନ୍ ଫେଲ୍ ହେଉଥିଲା, ତ ଭାବିଲି ମୋ ଷ୍ଟାଇଲରେ କିଛି ଟ୍ରାଏ କରିନଉଛି। ଯଦି ପ୍ଲାନ୍ ସକ୍ସେସଫୁଲ ରହିଲା ତ ଆପଣ ଦୁଇ ଜଣଙ୍କୁ ଜଣା ପଡ଼ିଯିବ।
ଆରେ କେମିତି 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 କୁହେ ସେ? ଗୋଟେ ଦୋଷ ହେଇଥାନ୍ତା ତ ମିଶ୍ରି ମାଇଣ୍ଡ କରିନଥାନ୍ତା। ଆରେ ତୁ ତ ଦୋଷର
ଟୋଷ୍ଟ
ଟୋକେଇ ତା ହାତରେ ଧରେଇଦେଲୁ। କେକ୍ର, କ୍ଷୀରିର ଆଉ ସେ ତ ଫଟୋସର। ଆରେ ତା କ୍ଷମା ସରିଯିବ କିନ୍ତୁ ଦୋଷ ସରିବନି। ରାମ ଭଲ କରନ୍ତୁ।
ଏ ଦୁହେଁ ବୋକା ବି ସମସ୍ତଙ୍କ ଭଳି ସତ ଜାଣିନାହାନ୍ତି। ସେ ଫଟୋଗୁଡ଼ା ମୋର ନୁହେଁ, ମିଶ୍ରିର ହିଁ ଥିଲା। ଆଉ ଏବେ ତ କେହି ବି ଜାଣିପାରିବେନି, କାରଣ ମୁଁ ସବୁ ଫଟୋଗୁଡ଼ାକୁ ବର୍ବାଦ କରିସାରିଛି।
ଅର୍ଜୁନ, କଣ ତମକୁ ବି ଲାଗୁଛି ଯେ ଏଇ ଫଟୋ ମୁଁ ଖରାପ କରିଛି? ଅର୍ଜୁନ, ମୋ ବାବାଙ୍କର ରାଣ କାହିଁ କହୁଛି ମୁଁ ନିର୍ଦ୍ଦୋଷ। ତମେ ନିଜେ ଭାବନା, ମୁଁ ଏମିତି କିଛି କାହିଁକି କରିବି?
ଏସବୁ କାହିଁକି ହେଲା ମୁଁ ଜାଣିନି ମିଶ୍ରି, କିନ୍ତୁ ଏତିକି ଜାଣିଛି କି ଏମିତି ହେଇଛି। ସେ ଫଟୋ କେବଳ ଜେଜେମାଙ୍କ ପାଇଁ ନୁହେଁ, ମୋ ପାଇଁ ବି ବହୁତ ବହୁତ ମୂଲ୍ୟବାନ ଥିଲା। ସେ ସେତେବେଳର ସ୍ମୃତି, ଯେତେବେଳେ ଘରେ ଖୁସି ଥିଲା, ହସ ଥିଲା, ବନ୍ଧୁତ୍ୱ ଥିଲା। ସେ ଫଟୋସ୍ ଏ ଫ୍ୟାମିଲିର 15 ବର୍ଷର ସାଥୀ। ଆଜି ସେ ସାଥୀ ଦୂରେଇଗଲା। ମୁଁ ତମକୁ କହିବି ଥିଲି କି ଆଜିର ଦିନ ଜେଜେମାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, କିନ୍ତୁ ତମେ।
ସେଥିପାଇଁ ତ ମୁଁ ଆଜିର ଦିନ ସ୍ମରଣୀୟ ରଖିବା ପାଇଁ ପୁରା ଚେଷ୍ଟା କରିଥିଲି ଅର୍ଜୁନ।
ସ୍ମରଣୀୟ ତ ତୁମେ କରିଦେଲ, ଜେଜେମା କ'ଣ, ଆମ ପରିବାରର କେହି ବି ଆଜିର ଦିନ କେବେ ଭୁଲି ପାରିବେନି।
ମିଶ୍ରି ଆଜିର ଦିନକୁ ନିଶ୍ଚୟ ମନେ ରଖିବ।
ମା ତ ତାକୁ କ୍ଷମା କରିବେନି। ମୁଁ ଏଇଆ ଭାବୁଛି କି ଅର୍ଜୁନ କଣ କରିବ।
ଯାଇକି ଦେଖିବା।
ଯିବା।
ଆଜି ଯାହା ବି ହେଲା ବହୁତ ଭୁଲ ହେଲା। ଜେଜେମାଙ୍କୁ ମନେଇବା ପାଇଁ ସବୁ ଚେଷ୍ଟା ତାଙ୍କ ଝିଅ ଆଉ ମୋ ବେଷ୍ଟ ଫ୍ରେଣ୍ଡଙ୍କ ସ୍ମୃତି ସହିତ ଡିଷ୍ଟ୍ରୟ ହେଇଗଲା।
ଅର୍ଜୁନ, ମୁଁ ମାନୁଛି ତାଙ୍କ ରାଗିବାଟା ସ୍ୱାଭାବିକ, କିନ୍ତୁ
ଶୁଣ, ଏବେ ମୁଁ ତମକୁ କ'ଣ କହିବି କିଛି ବୁଝିପାରୁନି। ମୋତେ କିଛି ସମୟ ଦରକାର। ଏକ୍ସକ୍ୟୁଜ।
ମା, ଜେଲରେ ମୁଁ ଏକା ପଡ଼ିଯାଇଥିଲି କେବଳ କିଛି ସମୟ ପାଇଁ, କାରଣ ଅର୍ଜୁନ ମୋ ପାଖରେ ନଥାଇକି ବି ମୋ ସାଙ୍ଗରେ ଥିଲେ। କିନ୍ତୁ ଆଜି ଅର୍ଜୁନ ହିଁ ମୋ ଉପରେ ରାଗିଗଲେ। ଶେଷରେ ମୋ ଦ୍ୱାରା କଣ ଭୁଲ ହେଇଗଲା ମା? ଏବେ ମୁଁ କଣ କରିବି?
ତୁ କାନ୍ଦ ଖାଲି, ବାକି ସବୁ କିଛି ମୁଁ ହିଁ କରିବି।
ତୋର ଆଉ ଅର୍ଜୁନଙ୍କ ଭିତରେ ତ ଫାଟ ସୃଷ୍ଟି ହେଇଗଲା। ଏବେ ସେ ଫାଟରେ ଖାଇ ମୁଁ ହିଁ କରିଦେବି।